ସାହାଣୀମୁଣ୍ଡା ଗାଁରୁ କହୁଥିଲି। ଆମର ମଲଚାମାଲ ଜଙ୍ଗଲ ଭିତରେ ଯେଉଁ ରୋଡ଼ ସାଇଡ଼୍ରେ ବନ୍ଧଗୁଡ଼ା ଯେଉଁଠି ଗଛ କଟା ହେଇଛି, ସେଇଠି ସେ ଗାଁ ବାଲା କାଟିଛନ୍ତି ବୋଲି ନେଇକି ଆମର କୋଟପାଡ଼ ବନ ବିଭାଗ କହୁଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେ କାଠ ଜବତ ସାରିଲାଣି। ବନ ବିଭାଗ କାହିଁକି ଆକ୍ସନ୍ ନେଉନି? ସେଇଟା ତ ମଝି ରୋଡ଼ରେ କଟା ହେଇଛି ସେ ଗଛ ଯାକ। ଯଦିଓ ଏ ଉପରେ ଆକ୍ସନ୍ ନ ନେବ, ସମସ୍ତଙ୍କ ଯେଉଁ କେସ୍ ଯାକ ଆଜିକାଲି ଲାଗିଛି, ଏ ଯେଉଁ ମୁଣ୍ଡାଗୁଡ଼ା କେସ୍, ଏ ମାଲଚାମାଲ ବନ୍ଧଗୁଡ଼ା କେସ୍, ଏଇଟା ଜୋରଦାର ହେବ। କାହିଁକି ନା ବନ ବିଭାଗକୁ ଅନୁରୋଧ କରୁଛୁ, ଏ ଆକ୍ସିଆ ଗଛ ଯାକ କିଏ କାଟିଥିଲା ସେଇଟା ଯଥାଶୀଘ୍ର ନେଇକି ଆକ୍ସନ୍ ନେବେ। ଏଠି ଆଇରେ ନେଇକି ଇନଭଲ୍ଭ ନେଇକି ଡିପାର୍ଟମେଣ୍ଟ ବି ଥାଇପାରେ ବୋଲି ସମସ୍ତେ ଏଇଠି ଅନୁଭବ କରୁଛନ୍ତି।
ହଁ, ମୁଁ ସାହାଣୀମୁଣ୍ଡା ବଳରାମ ଭୂମିଆ। ମୋ ଘର ସାହାଣୀମୁଣ୍ଡା। ମୁଁ ସଦାବେଳେ ସୁନପଡ଼ା ଯିବା ଆସିବା କରୁଛି। ବନ୍ଧୁଗୁଡ଼ା ଜାଗାରେ ନାଇକି ଗଛ କଟା ହେଉଛି, ସେଇଟା କାହାକୁ ପଚାରିଲୁ ଯେ କେହି କାଟୁନାହାନ୍ତି, କି ଇନକମ୍ ମିଳୁନି। ତାକୁ ପଚାରିଲୁ, ତାକୁ ପଚାରିଲୁ, ତାପରେ ଏବେ ଫରେଷ୍ଟ ବାଲାକୁ ଯୋଉ ଦେଲୁ, ସେ ତାର ବି ଆକ୍ସନ୍ ନେଉନାହାନ୍ତି। କ'ଣ ସେଣୁକରି ଏମିତି ଆସ୍ତେ ଆସ୍ତେ ଜଙ୍ଗଲଟା ପୁରା କାଟିକରି ସରେଇ ଦେଲେନି। ଫରେଷ୍ଟ ବାଲା କେହି ଆକ୍ସନ୍ ନେବାର ନାହିଁ, କେହି କହିଲେ ଆମର କଥା ବୁଝିବାର ନାହିଁ।
ତ ଆପଣ କମ୍ପ୍ଲେନ୍ ଦେଇଥିଲେ କାହାକୁ?
ନାଇଁ, କମ୍ପ୍ଲେନ୍ ତ ଦେଇନୁ ଆଜ୍ଞା। ସେ ତ ସେ ରାସ୍ତାରେ ସବୁବେଳେ ତ ଯାଉଛନ୍ତି, ତାମାନେ ଯିବା ଆସିବା କରୁଛନ୍ତି ଜଙ୍ଗଲରେ ଆହୁରି।
ତ ଆପଣ କ'ଣ ଭାବୁଛନ୍ତି, ଗଛ କିଏ କାଟିଛି?
ସେଇଟା କିଛି ଜଣାପଡ଼ୁନି ଆଜ୍ଞା। ଗାଁ ବାଲା କରିଛନ୍ତି ନା ଫରେଷ୍ଟ ବାଲା କେହି କାଟିନାହାନ୍ତି, କିଏ କାଟିଛନ୍ତି କିଛି ଜଣାପଡ଼ୁନି।
ଠିକ୍ ଅଛି ସାର୍।